ତେବେ କାହିଁକି ଏହି ଲୁହା କଣ୍ଟାଟି ଚୁମ୍ବକ ପରି ଆଚରଣ କଲା? ଆମେ ଦେଖିଲେ ଯେ ଲୁହା କଣ୍ଟାଟି ଅନ୍ୟ ଏକ ଲୁହା କଣ୍ଟାଟିକୁ ଉପରକୁ ଉଠାଇଦେଲା ଏବଂ ତା ସହିତ ଏହା କିଛି ଆଇରନ୍ ଗୁଣ୍ଡ ଗୁଡ଼ିକୁ ମଧ୍ୟ ଉପରକୁ ଉଠାଇଲା। ତେବେ ଯେତେବେଳେ ଆମେ ଗୋଟେ ଲୁହା କଣ୍ଟାରେ କପରର ତାର ଗୁଡ଼ାଇକି ଏହାକୁ ବ୍ୟାଟେରୀ ସହିତ ସଂଯୁକ୍ତ କଲେ, ସେତେବେଳେ ଏହା ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ଏବଂ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା କାରଣରୁ ଏଠାରେ ଏକ ଚୁମ୍ବକୀୟ ପ୍ରଭାବ ସୃଷ୍ଟି ହେଲା, ଯାହାଫଳରେ ଏହା ଗୋଟିଏ ବିଦ୍ୟୁତ ଚୁମ୍ବକର ଗୁଣ ପ୍ରଦର୍ଶନ କଲା। ତେଣୁ ଏହି ଲୁହା କଣ୍ଟାଟିକୁ ଆମେ ବିଦ୍ୟୁତ ଚୁମ୍ବକ ବୋଲି କହିପାରିବା। ବିଦ୍ୟୁତ ଚୁମ୍ବକ ସେତେବେଳେ କୁହାଯାଇଥାଏ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା ଏହି ଲୁହା କଣ୍ଟାଟି ଚୁମ୍ବକ ପରି ଆଚରଣ କରେ। ତା ସହିତ ଆମେ ଏଇଠି ମଧ୍ୟ ଦେଖିଲେ ଯେ ଏହି ବିଦ୍ୟୁତ ଚୁମ୍ବକଟି ସେଫ୍ଟି ପିନ୍କୁ ଉପରକୁ ଉଠାଇ ପାରିଲା ନାହିଁ, କାରଣ ଏହା ଏତେ ଶକ୍ତିଶାଳୀ ନଥିଲା। ବର୍ତ୍ତମାନ ଏହି ବିଦ୍ୟୁତ ଚୁମ୍ବକର ଶକ୍ତି ବଢ଼ାଇବା ପାଇଁ ଆମେ ଏହି ଲୁହା କଣ୍ଟାରେ ଅଧିକ ସଂଖ୍ୟାରେ କପର ତାରକୁ ଗୁଡ଼ାଇକି ତାର ବିଦ୍ୟୁତ ଶକ୍ତି ବଢ଼ାଇ ପାରିବା, ଅଥବା ଆମେ ଏକ ଉତ୍ତମ ବ୍ୟାଟେରୀ ୟା ସହିତ ସଂଯୁକ୍ତ କରିବା। ଯେତେବେଳେ ଆମେ ଗୋଟେ ଉତ୍ତମ ବ୍ୟାଟେରୀ ସଂଯୁକ୍ତ କରନ୍ତି, ଏହା ଏହି ଲୁହା କଣ୍ଟା ମଧ୍ୟକୁ ଅଧିକ ମାତ୍ରାରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିଥାଏ। ତେଣୁ ଏହି ଲୁହା କଣ୍ଟାଟିର ଚୁମ୍ବକୀୟ ପ୍ରଭାବ ବଢ଼ିଯାଇଥାଏ। ଏହି ବିଦ୍ୟୁତ ଚୁମ୍ବକ ଗୁଡ଼ିକୁ ସାଧାରଣତଃ କଳକାରଖାନା ମାନଙ୍କରେ ବ୍ୟବହାର କରାଯାଇଥାଏ। ଯଥା ଯଦି ଆମେ ଅଳିଆ ଆବର୍ଜନା ଜନିତ ସ୍ଥାନମାନଙ୍କରେ ଦେଖିବା ଯେ ସେ ଆବର୍ଜନା ମଧ୍ୟରେ ଅନେକ ଲୁହା ମିଶ୍ରିତ ପଦାର୍ଥ ଅଛି, ତେବେ ଏହି ବିଦ୍ୟୁତ ଚୁମ୍ବକକୁ ବ୍ୟବହାର କରି ଆମେ ସେହି ବସ୍ତୁ ଗୁଡ଼ାକୁ ପୃଥକ କରିପାରିବା ଯେଉଁଗୁଡ଼ିକ ଲୁହା ଦ୍ୱାରା ପ୍ରସ୍ତୁତ ହୋଇଥାଏ। ବାସ୍ତବରେ ଏହି ବିଦ୍ୟୁତ ଚୁମ୍ବକର ଅନେକ କାର୍ଯ୍ୟକଳାପ ରହିଛି। ଆମେ ଏଇଠି ଦେଖିଲେ ଯେ କିପରି ଆମେ ଏକ ଲୁହା କଣ୍ଟାକୁ ବ୍ୟବହାର କରି ଏକ ବିଦ୍ୟୁତ ଚୁମ୍ବକ ପ୍ରସ୍ତୁତ କରିପାରିବା।